ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ପମି ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, କୁଶଲ ପମି ବ୍ଲଗ୍କେ। ତ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍, 5:30 ହେଇଛି ଆଉ କେନ୍ତା ବର୍ଷା ଲାଗି ରହିছে, ଟୁପୁର ଟାପର ଝିପିର ଝିପିର ବର୍ଷା। ଆଜି ହଉଛେ ବସୁମତୀ ସ୍ନାନ। ଫ୍ରେଣ୍ଡ, ବସୁମତୀ ସ୍ନାନ ତ ଜାନିଛନ୍ ଆପଣମାନେ। ତ ଗାଇସ୍, ଦେଖୁନ୍, ଏତେ ଝିପିର ଝିପିର ବର୍ଷା ବୁଆଗୁ, କାଣା କହିବ, ନା ଘରୁ ବାହାରି ହେଲା, ନା କାହିଁ ବୁଲି ହେଲା, ନାଇଁ ଚାଲି ହେଲା କିଛି। କି ଖରା ଦିନ ଆମେ ବୁଲୁଥିଲୁ, ଚାଲୁଥିଲୁ, ମାନେ କେଡ଼େ ସୁନ୍ଦର ଲାଗୁଥିଲା। ଇହାଦେ ପୁରା ଝିପିର ଝିପିର ବର୍ଷା ପୁରା ଲାଗି ରହିଛେ, ତ ଯେଇକା ଯେ ମନ ବି ନାଇଁ ଲାଗବାର୍। ଆଉ ଘରେ ରହିବାରଟା ଠିକ୍ ହେ। ଘରେ ତ ମୁଇଁ ଭାବିଲି କି ଇ ବର୍ଷା ସିଜନ୍ ଥି କାଣା ତ ପକୋଡ଼ି ଖାଇଲେ ବି ମାନେ ଦେହ ଖରାପ ହେବା। ତ ବାସ୍ ମୁଢ଼ି ମସଲା ଝାଲମୁଢ଼ି ବନେଇକିରି ଇହାଦେ ମୁଇଁ ରେଡ଼ି କରି ରଖିଦେଇଛେଁ, ଆଉ କୌଶିକକେ ବି ଦେମି। ତ ଫିର୍ କାଣା କାଣା କର୍ମି, ଆପଣମାନଙ୍କୁ ଦେଖଉଛେଁ। ଏନ୍ତା ବର୍ଷା, ଏନ୍ତା ଝରି ବର୍ଷା ଥି କେନ୍ ଆଡ଼େ ଯିବ? ଆଉ ଖରା ଦିନ ତ କଥା ଅଲଗା, ଇହାଦେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ସକାଲୁ ଷ୍ଟାର୍ଟ ପୁରା 1 ବଜେ, ମାନେ ସକାଲୁ କେତେ 10 ବଜେ ଏନ୍ତା ବୋଲି ବର୍ଷା ହିଁ ବର୍ଷା ହଉଛି କି କାଣା କହିବ। ଗାଇସ୍, ଦେଖୁନ୍, ପୁରା ଚାରିଆଡ଼େ ବର୍ଷା ହିଁ ବର୍ଷା, ମନ ନାଇଁ ଲାଗବାର୍ ବାହାରକେ ଯାଇକରି। ଆଉ ଇହାଦେ ଫେର୍ କୌଶିକକେ ଟ୍ୟୁସନ୍ ଛାଡ଼ିକେ ଯେ ପଡ଼ବା। କେନ୍ତା କରବି ମୁଇଁ ଏଟା ଭାବୁଛି। ସ୍କୁଟି ଥି ଗଲେ ଯେ ଭିଜିଯିବ, ଆଉ ତ ଛତାଟେ ନେଇକରି ଯାଇକେ ପଡ଼ବା। ତ ଗାଡ଼ି ବି ଭିଜବା, ଫିର୍ ଆମେ ବି ଭିଜମୁ। ତ ଛତାଟେ ନେଇକରି ଗଲେ ହେତା, ହେନ୍ତା ହିଁ ଭାବୁଛି। ପାହାଡ଼ଟା ବି ଆମର ଆକ୍ଚୁଆଲି ସଣ୍ଡେ ହେଇଥିତା ନା, ବଢ଼ିଆ ହେଇଥିତା। ଶନି ଲାଗ୍ବାର୍ ଦୁଇଟା। ଆଉ ଆଜ୍ ପୁରା ମୁଇଁ ଦେଖୁନ୍, କାଲି ତେଲ୍ ଦେଇଥିଲି, କେତେ ଦିନ ବାଦ ତେଲ୍ ଦେଇଥିଲି। ଏଟା ହେଇଗଲା 2-3 ମାସ, 2-3 ମାସ ହେଇଗଲା ତେଲ୍ ନାଇଁ ଦେଇଥିଲି, ଆଉ ଖରା ବି ବିଲକୁଲ ତେଲ୍ ନାଇଁ ଦେଇଥିଲି। ଆଉ ଆଜକା ଦେଇଛେ, କାଲି ଦେଲି, କାଲି ରାତି ତେଲ୍ ଦେଲି ଆଉ ସକାଳୁ ସକାଳୁ ଏଟା ହେଇଯାଇଛି। ଆଉ ବଢିଗଲାନ, ଆଉ ସାଇଜ ବି ହେଇଛି, ଟିକେ ସାଇଜ କରିବା। ହଁ। ତେଲ୍ ନାଇଁ ଦେଲେ ନା, ବାଲ୍ ମାନେ ହେୟାର ତେଲ୍ ନାଇଁ ଦେଲେ ନା କଲରଟା ଅଲଗା ହେଇଯାଉଛି। ଆଉ କଣ କର୍ମା, ଏନ୍ତା ଜୋର ବର୍ଷାକୁ ମନ ନାଇଁ ଲାଗବାର୍ ବାହାରକେ ଯିବା, କିନ୍ତୁ ବାଧ୍ୟ। ଆଉ ଏଇଟା ନା କୌଶିକର ଆକ୍ଚୁଆଲି ତାର ଗୋଟେ ୱିକ୍ ଥି 4 ଦିନ କ୍ଲାସ୍ ଅଛି। ତ ସେ କ୍ଲାସ୍ ମିସ୍ ନାଇଁ କରବେ, ମିସ୍ କଲେ ନିଜର ନୁକସାନ। ତ କାଣା କରିବି ଭାବୁଛି ମୁଇଁ। ସେ କାଣା କହୁଛି ଜାଣିଛନ୍ କି? ସେ କହୁଛି କି ମୁଁ ସାଇକେଲ ଧରିକିରି ପଲାବି। ତ ସାଇକେଲ ଧରିକିରି ଯିବା ହେଲେ ବି ପୁରା ଭିଜିଯିବା। ପୁରା ତ ନେବେ ଯେ, ଲେକିନ୍ କିଛି ନାଇଁ, କିଛି ଭିଜିବା କଥା। ଆଉ ଇହାଦେ ହଠାତ୍ ଗରମ, ହଠାତ୍ ବର୍ଷା ହେଇଗଲା, ବହୁତ ଲୋକର ଦେହ ପା ବି ଖରାପ ହବ। ଆଉ ଇ ସିଜନ ଟି ଥଣ୍ଡା। ତ ଇ ସିଜନ ଥି ନା ମୁଢ଼ି, ମିକ୍ସଚର, ଏନ୍ତା ଝାଲମୁଢ଼ି ବନେଇକରି ଖାଇଲେ ବହୁତ ଭଲ ଲାଗ୍ସି। ତ ମୁଇଁ କାଁ କଲି, ମୋର ଆକ୍ଚୁଆଲି ବିସ୍କିଟ ବି ଅଛି, କିନ୍ତୁ ବିସ୍କୁଟ ଖାଇକେ ମତେ ବିଲକୁଲ ଭଲ ନାଇଁ ଲାଗଲା। ଆଉ ଆମ୍ ତ ମୋର ଫେଭରେଟ, ଆମ୍ ଖାଇଥିଲି, କିନ୍ତୁ ସବୁବେଲେ ଆମ୍ ଖାଇବାଟା ଭଲ ନାଇଁ ଲାଗଲା। ତ କୌଶିକ ମାଗଲା କିଛି ନାସ୍ତା ଦିଅ, ବିସ୍କୁଟ ଖାଇ ଦେଲି ଯେ ନାଇଁ ଖାଇଲା, ତାକେ ବି ଭଲ ନାଇଁ ଲାଗେ। ତ ମୁଢ଼ି ମିକ୍ସଚର ଖାଇବୁ କାଏଁ, ମାନେ ଚନା ତରକାରୀ ଅଛି ସେଠି, ସାନି କରି ଦେଇଦେବି କହିଲି, ତ ସେ କହିଲା ହଁ ଦିଅ, ତ ଖାଉଛି ମଜା ସେ। ତ ଫେର୍ ଟିକେ ଛାଡ଼ିକରି ଗଲା ପରେ ବାହାରମି। ଆଉ ଦେଖୁନ୍ ବର୍ଷା ତ ବାହାରିକେ ଇଚ୍ଛା ନାଇଁ ହେବା ଟୋଟାଲି। ମାନେ ଆଗେ ଖରା ଥି କାଣା ହଉଥିଲା ନି, ମାନେ ଟିକେ ଗରମ ଲାଗୁଥିଲା, ବର୍ଷା ଟିକେ ପଡ଼ିଲେ ଟିକେ ଭଲ ଲାଗୁଥିଲା, କିନ୍ତୁ ଇହାଦେ ଯେନ୍ ବର୍ଷା ହଉଛି ଦେଖୁଛନ୍, ଜୋର ବର୍ଷା। ତାର ବୁନ୍ଦେ ବୁନ୍ଦେ ବାହାରି ମାନେ ଛାଡ଼ବା ବୋଲି ତ ଆଶା ନାଇଁ ନା, ଦେଖାଯାଉ କାଣା ହଉଛି। ଆମର ହରା ଭରା ପାହାଡ଼ କେତେ ସୁନ୍ଦର ହେଇଛେ ନା? ହଁ। ଚାଲୁନ୍ ଗାଇସ୍, ଫିର୍ ଆଜକା ଲଞ୍ଚ ବନାବା, ସରି, ରାତିର ଖାନା ବନାବାର ଅଛି।
ତ ମୁଇଁ ରୁଟି ବନାବି। ରୁଟି ନାଇଁ, ସେ ରୁଟି ନାଇଁ ବନା, ପରଠା ହିଁ ବନାମି। କେନେ ଏଇ ବର୍ଷା ଦିନ ପକୋଡ଼ି ଖାଇକେ ବି ଇଚ୍ଛା ଲାଗ୍ସି ନା, ଟେଷ୍ଟି। ମଙ୍ଗଳବାର ତ ପକୋଡ଼ି ତ ଖାଇ ନାଇଁ ପାରୁ। କାଁଜେ ଖାଇ ନାଇଁ ପାରୁ? ଆରେ ମୁଁ ତ ଭୁଲି ଯାଇଛି, ମୁଁ ଲେସୁନ ପିଆଜ ନାଇଁ ଖାଇବା ବୋଲି। ମଙ୍ଗଳବାର ଚାଲବା, ସାଦା ଟିକେ ଚାଲବା। କୌଶିକକେ ବି ଦେଇଦେବି, ମୁଇଁ ବି ଖାଏମି। ଆଉ ତାଙ୍କୁ ଇହାଦେ ଫୋନ୍ କରିଥିଲି, ସିଆଡ଼େ ବି ଜୋରସୋର ବର୍ଷା ହଉଛି। ସବୁଆଡ଼େ ବର୍ଷା ହଉଛି ନା, ସମସ୍ତେ କହୁଛନ୍। ତ ଲୋକମାନଙ୍କର ଲାଗି ନା ଯେତେବେଲେ ବିବି ପାଖେ ଥିବେ ନା, କଦର ନାଇଁ କରବାର୍। ଇହାଦେ ଯେତେବେଲେ ଦୂରେ ଅଛେ ନା, ଭାବୁଥିଲି ଇହାଦେ ଥିତା ବେଲେ ପକୋଡ଼ି ବନେଇ ଦେଇଥିତା, ଖାଇଥିତି।
ସନ୍ଧ୍ୟା ହେଇଗଲାନ, ଟିକେ ଟିକେ ସନ୍ଧ୍ୟା ହେଇ ଆସୁଛି। ଆଉ ବର୍ଷା ତ ହଉଛି, ତ ଚାଲ ଟିକେ କାଣା କାଣା ବନାମା। ତ ସନ୍ଧ୍ୟା ହେଇସାରିଲା ପରେ ଦେଖୁନ୍, ପୁରା ଅନ୍ଧାର ହେଇଗଲା। ତ ଟ୍ୟୁସଡେ ତ ଆରତିର ଟାଇମ୍ ବି ହେଇଗଲାନ। ମା ମୋର୍ ପୂଜା କରି ସାରିଲନ। ଆଉ ଆଜକା ବନେଇଛେ ନା ରୁଟି, ଆଉ ରୁଟି ପରଠା ନାଇଁ ବନେଇ, ରୁଟି ବନେଇଛେ ଆଉ ବନେଇଛେ ଚନା ଘୁଗନି ତରକାରୀ। ତ ଖାଉଛେ। ଆଉ ଆଜ ଖାଇଲା ବେଲେ ମୋତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, କାଁ ଜାନିଛ ନା, ଟିକେ ଟିକେ ସର୍ଦି ସର୍ଦି ହେଇଯାଇଛେ। ଆଉ କାଣା ଭାବି ଭାବି ଖାଉଛେ ମୁଇଁ ହିଁ ଖୁଜି କେ ନେଇ ଜାନିପାରେ। ଆଉ ଟିକେ ସ୍ପାଇସି ବି ହେଇଯାଇଛେ, ସେଥିର୍ଲାଗି ଖାଉଛେ। ମୋର୍ ଖାଇବାର ଷ୍ଟାଇଲ୍ଟା ଏନ୍ତା, ଗାଲେ ହାତ ଦେଇ ଦେଇଥିବି ଆଉ ଖାଉଥିବି। ଯିଏ ହେଲେ କହିବେ କି କାଣା ଭାବି ଭାବି ଖାଉଛି। ଖାଇବାରଟା ଖାଇଦେସି ସିନା, ଲେକିନ୍ ମନେ ଯେନ୍ ଯେନ୍ଟା ଥିସି ଭାବୁଥିସି, ଖାଉଥିସି। ଖାଇଲା ବେଲେ ହିଁ ମୋର୍ ସବୁ ଭାବନା ଆଇସି। ତ ରାତି ବି ହେଇଗଲାନ, କୌଶିକ ଖାଇସାରିଲାନ, ମୁଇଁ ଖାଉଛେ। ଆଉ ଗାଲେ ବି ଦେଖୁନ୍, ଇଆଡ଼େ କାଣା କାଣା ବାହାରି ଯାଇଛି, ସେଥିର୍ଲାଗି ଟିକେ ଚିନ୍ତା ଲାଗୁଛି। ଘୁଗନି ଖାଇକେ ଯେ ମାନେ ଘର ସିମ୍ପଲ୍ ଘୁଗନି, ବାହାରର ବି ନାଇଁ। ଇହାଦେ ତ ସବୁ ଜିନିଷ୍ ମାନେ କାଣା ଖାଇବ, ବାହାରଟା ଖାଇକେ ଯେ ଡର ଲାଗୁଛି। ଆଉ ଯେନ୍ ଝାଡ଼ା ବାନ୍ତି ହଉଛେ, ହଇଜା ବିମାରୀ ମାନେ ବ୍ୟାପିଛେ, ବାପରେ, ସେସବୁ ଦେଖିଲେ ବାହାରକେ ଖାଇକେ ଯେ ବି ଯେ ମନ ନାଇଁ ଲାଗ୍ବାର୍। ଘରର ସାଦା ସିମ୍ପଲ୍ ଖାଅ ଆଉ ସୁସ୍ଥ ରହିବାର କଥା। ତ ଗାଇଜ୍, ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ, ମୁଇଁ ଖାଇସାରିଲେନ। ଆଉ ଟିକେ ମୁହଁ ଟିକେ ଧୋଇଦେସି। ମୁଁ କିଚେନ୍ରେ ଯାହା ଯାହା ବଞ୍ଚିଥିଲା ସବୁ ରଖା ସଂଗ୍ରହ କରିଦେଲି ଆଉ ଟିକେ ମୁହଁ ଧୋଇଦେଲି। ଦେଖୁନ୍ ତ ଗାଇଜ୍, ମୁଇଁ ଏଇଟା ହିଁ ଆଲୋଭେରା ଜେଲ୍ ଲଗାସି ଶୋଇବା ଆଗରୁ, ଆଉ ସକାଳେ ବି ଗାଧବା ପରେ ବି ଲଗାସି ଆଲୋଭେରା ଜେଲ୍। ମୋତେ ଆଲୋଭେରା ଜେଲ୍ ନା ଆକ୍ଚୁଆଲି ସୁଟ୍ କରସି। ଆଉ ଦେଖୁନ୍, ଏଇଟା ମାନେ ଆୟୁର୍ବେଦିକ ହେ। ଏଇଟା ଲଗାଲେ ଯେନ୍ ଆପଣ 3 ମହିନା ପରେ, 3 ମାସ ପରେ ତାର କାଣା ରେଜଲ୍ଟ ହେବା, ସେଟା ଆପଣମାନେ ନିଶ୍ଚୟ ଜାଣିପାରିବେ। ଯଦି ଲଗାବେ ବେଲେ ଗୋଟେ ମାସ ତ ଜଣା ନି ପଡ଼େ, ଆଉ ଯେତ୍କି ବି ଦାଗ ଥିବା ନା, ଦାଗ ଧବ୍ବା ସବୁ ଦୂର ହେଇଯାଏସି। ତ ମୁଇଁ ମୋର୍ ଆଖିର ସାଇଡ଼୍ ସାଇଡ଼୍ ଯେନ୍ତା ହେଲେ ଲଗାସି, କାଁ ଯେ ମୁଇଁ ଟିକେ କମ୍ ଶୋଇସି, ହଠାତ୍ ମୋତେ ନିଦ ବି ଠିକ୍ସେ ହୁଏ ନାହିଁ। ତ କେତେବେଳେ କେତେବେଳେ ପଢ଼ି ପଢ଼େଇକି ଏଡ଼ିଟିଂ କରୁ କରୁ ଟିକେ ଲେଟ୍ ହେଇଯାଏସି ନା, ମୋର୍ ଆଖି ତଲେ ବି ଆସିଯାଏସି, ଦାଗ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଆଇନେ ଦେସି। ଯେନ୍ ଦିନ ଲଗାଲି ନା, ହେତେ ନାଇଁ ହେବାର୍, ପୁରା ଛାଡ଼ିଗଲାନ। ତ ଗାଇଜ୍, ଏଇଟା ହେଲା ମୋର୍ ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଏତ୍କି ନ, ଟାଇମ୍ ବି ହେଇଗଲାନ। ଆଉ ହାତେ ଗୁଡ଼େ ସବୁନେ ହାତେ ଗୁଡ଼େ ବି ଲଗେଇଦେସି। ଆଉ ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାବା, ରହୁଛେ। ଫିର୍ ଆଉ ଗୋଟେ ଭିଡ଼ିଓ ନେଇକିରି ଫେର୍ ନେଇ ଆସିବି। ଶୋଇବା ଆଗରୁ ମୁଇଁ ଟିକେ କୁରି ବି ଦେସି, କମ୍ କରିଦେସି, କାଁଜି ମୋର୍ ବାଲ୍ ଯେନ୍ ଅଛି କିନି, ହେୟାର୍ ମାନେ ଯେନ୍ ଯେତ୍କି ବି ଜଟ ଜୁଟା ସବୁ ଠିକ୍ ହେଇଯିସି। ତ ରହୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା।